60 ନମ୍ବର ଜାତୀୟ ରାଜପଥ ଜଳେଶ୍ଵର ଥାନା ଜମାଳପୁର ବାଇପାସ ପୋଲତଳୁ ଏକ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ ହେଉଛି। ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ଥାନା 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ ପୋଲ ତଳେ ଆଜି ସକାଳ ସମୟରେ ଏକ ମୃତଦେହ ଭାସୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଦେହରେ କୌଣସି କପଡ଼ା ନଥିବା ବେଳେ ଶବଟି ଫୁଲି ଯାଇଥିବା ବେଳେ ଦେହରେ ଅନେକ ଜାଗାରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଜଳେଶ୍ଵର SDPO Dilip Kumar Sahu, IIC Ranjan Kumar Sethi, sub inspector Chiranjib Raut ତଥା ଅନ୍ୟାନ୍ୟ ଅଧିକାରୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।